Hello students, welcome to my channel. ପିଲାମାନେ, ଆପଣମାନଙ୍କର NEP 2020 ଲାଗୁ ହେବା ପରଠୁ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବୁକ୍ରେ କିଛି ନା କିଛି ଚେଞ୍ଜେସ୍ ଆସିଛି ପିଲାମାନେ। କିଛି ନା କିଛି, ସବୁ କିଛି ଚେଞ୍ଜ ହେଇଛି ପିଲାମାନେ, ହଁ କି ନାହିଁ? ତ ମୁଁ ଆପଣଙ୍କର ଯେଉଁ ଅଷ୍ଟମ ଶ୍ରେଣୀ ଅଛି, ମାନେ ବଡ଼ ଭାଇମାନେ, ଅଷ୍ଟମ ଶ୍ରେଣୀର ସମସ୍ତ ବୁକ୍ ଏବଂ ଲିଷ୍ଟ ମୁଁ 50+ ଷ୍ଟୁଡେଣ୍ଟସ୍କୁ ପ୍ରୋଭାଇଡ଼ କରିସାରିଛି ପିଲାମାନେ। ବର୍ତ୍ତମାନ ଆମେ କ'ଣ କରିବା ନା, ସପ୍ତମ ଶ୍ରେଣୀର ସମସ୍ତ ବୁକ୍ର PDF ଏବଂ ଲିଷ୍ଟ ଆପଣମାନେ କିପରି ପାଇବେ, କେଉଁଠୁ ପାଇବେ, ତାହା ପିଲାମାନେ ଭିଡ଼ିଓକୁ ପୁରାପୁରି ଏଣ୍ଡ ଦେଖନ୍ତୁ। ଆପଣମାନଙ୍କୁ ମୁଁ ସବୁକିଛି କହିଦେବି ପିଲାମାନେ, ଠିକ୍ ଅଛି? ସେଥିପାଇଁ ପିଲାମାନେ, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତା ସହିତ ଚ୍ୟାନେଲକୁ ଯଦି ତୁମେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। କ'ଣ ପାଇଁ ନା ଆପଣମାନଙ୍କ ଯାହା ବି ଏଠି ମୁଁ ଲିଷ୍ଟ ଦେଉଛି ପିଲାମାନେ, ଯାହା ବି ଆପଣଙ୍କୁ PDF ଦିଆଯିବ, ସବୁକିଛି ଆମର ଏଇ ଲର୍ଣ୍ଣିଂ କି ଏଜୁକେସନରେ ଏଠି ପିଲାମାନେ ଆପଣଙ୍କର ବୁକ୍ ୱାଇଜ୍ ଆପଣଙ୍କର ପାଠ ପଢ଼ାଯିବ। ତା ସହିତ ପିଲାମାନେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରାଯିବ, ଠିକ୍ ଅଛି ନା? ତ ଚାଲନ୍ତୁ ପ୍ରଥମେ ଆମେ ଦେଖିବା। ସେଥିପାଇଁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନିହାତି ଭାବରେ ପିଲାମାନେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ପିଲାମାନେ, ଠିକ୍ ଅଛି ନା? ବର୍ତ୍ତମାନ ପିଲାମାନେ, ଟିକେ ଆପଣଙ୍କର ଯେଉଁ ନୂଆ ବହି ଲିଷ୍ଟ ଅଛି, ସେ ନୂଆ ବହି ଲିଷ୍ଟକୁ ପ୍ରଥମେ ଦେଖିଦେବା। ତାପରେ ଆମେ ଦେଖିବା ଆପଣମାନେ ସବୁ କେଉଁଠୁ ପାଇବେ ଏ ବହିର PDF ଗୁଡ଼ାକ ଆଉ କିପରି ଆମ କ୍ଲାସ୍ ହେବ, ସବୁକିଛି ମୁଁ ଆପଣଙ୍କୁ ଏଠାରେ ଜଣାଇଦେବି ପିଲାମାନେ, ଠିକ୍ ଅଛି? ତ ଆମେ ଦେଖିବା ପ୍ରଥମେ କ'ଣ ଅଛି ପିଲାମାନେ। ସାହିତ୍ୟ ଅଛି ପିଲାମାନେ ଆମ ପାଖରେ। ଲିଷ୍ଟଟା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତ ବେଶୀ କିଛି ପଢ଼ୁନି ପିଲାମାନେ, ଭିଡ଼ିଓକୁ ବେଶୀ ଲେନ୍ଥି କରିବା ନାହିଁ, ଠିକ୍ ଅଛି? ଆଉ ସମସ୍ତେ ପିଲାମାନେ କମେଣ୍ଟରେ ଜଣାଇଦେବେ ଟିକେ, କେବେଠୁ ଆମେମାନେ ସପ୍ତମ ଶ୍ରେଣୀର ନୂଆ ବୁକ୍ର ଏଜୁକେସନ୍ ଭିଡ଼ିଓ ଷ୍ଟାର୍ଟ କରିବା। ଯେବେ ଆପଣମାନେ ଡେଟ୍ ଦେବେ ମୋତେ କମେଣ୍ଟରେ, ସବୁ ପିଲାମାନେ ଚେଷ୍ଟା କରନ୍ତୁ କମେଣ୍ଟ କରିବା ପାଇଁ ଡେଟ୍ ଗୋଟେ। ଯେଉଁ ଡେଟ୍ରେ ଅଧିକାଂଶ ପିଲା କହିଥିବେ, ସେ ଡେଟ୍ରୁ ଆମେ ସପ୍ତମ ଶ୍ରେଣୀର ବୁକ୍ ବହି ପଢ଼ିବା ଷ୍ଟାର୍ଟ କରିବା ପିଲାମାନେ, ଠିକ୍ ଅଛି? ତ ପ୍ରଥମେ ଦେଖିବା ଆମେ MIL ସୂଚୀପତ୍ର, କ'ଣ କ'ଣ ସବୁ ବିଷୟ ଅଛି ପିଲାମାନେ। ପ୍ରଥମ ବିଷୟ କ'ଣ ଅଛି ଆମ ପାଖରେ? କଳା ମାଣିକରେ। କିଏ ଲେଖିଛନ୍ତି ନା ଅଭିମନ୍ୟୁ ସାମନ୍ତ ସିଂହ ଲେଖିଛନ୍ତି। ତାପରେ ଅଛି ମାଡ଼ହାଣ୍ଡି କଥା, ଜାତୀୟ ପକ୍ଷୀ ରହିଛି ପିଲାମାନେ, ପାଣିରେ ପାଣି, ବଢ଼ିଆ ବଢ଼ିଆ ସବୁ ବିଷୟ ରହିଛି ପିଲାମାନେ, ଠିକ୍ ଅଛି ନା? ତାପରେ ଅଛି ବାଳବୁଦ୍ଧ ଅଛି, ତାପରେ ମହାନ ବିପ୍ଳବୀ ମାଧବ ସିଂହ ଅଛି, କର୍ମ ଗୀତିକା, ଏସବୁ ଭଲ ଭଲ ସବୁ ଆପଣଙ୍କ ସାହିତ୍ୟ ଦେଖିବା ପାଇଁ ମିଳିଯିବ ପିଲାମାନେ, ଠିକ୍ ଅଛି? ସମସ୍ତେ ସ୍କ୍ରିନସଟ୍ ନେଇପାରିବେ ପିଲାମାନେ। ସ୍କ୍ରିନସଟ୍ ନେବା ପାଇଁ ମୁଁ କହୁନି ସମସ୍ତଙ୍କୁ। ମୁଁ କ'ଣ କରିବି ନା ଏ ବହିର ଲିଷ୍ଟ ଏବଂ ପୁରାପୁରି ଫୁଲ୍ ବୁକ୍ ମୁଁ ଆପଣଙ୍କୁ PDF ସହ ସେଣ୍ଡ କରିଦେବି ପିଲାମାନେ। ତ କେହି ବି don't worry ପିଲାମାନେ, ଜମା ବି ବ୍ୟସ୍ତ ହେବାର ନାହିଁ। ସମସ୍ତେ ଭିଡ଼ିଓକୁ ପୁରାପୁରି ଏଣ୍ଡ ଦେଖନ୍ତୁ, ଆପଣମାନେ ଜାଣିଯିବେ କ'ଣ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ କିପରି ପାଇବେ, ଠିକ୍ ଅଛି ନା? ବର୍ତ୍ତମାନ ଦେଖିବା ଜସ୍ମିନ୍ କ୍ଲାସ୍ ଭିଡ଼ିଓ। ଜସ୍ମିନ୍ ହେଉଛି ପିଲାମାନେ ଆପଣଙ୍କର ଇଂଲିଶ ବୁକ୍ର ନେମ୍। ଆପଣଙ୍କର ଇଂଲିଶ ବୁକ୍ର ନେମ୍ କ'ଣ ଅଛି ପିଲାମାନେ? ଜସ୍ମିନ୍ ଅଛି। ଦେଖିବା ବର୍ତ୍ତମାନ ଆମ ଇଂଲିଶରେ କ'ଣ କ'ଣ ସବୁ ରହିଛି ବିଷୟ। ତ ଆପଣଙ୍କ ଏଇ ଇଂଲିଶରେ ପିଲାମାନେ କେତୋଟି ମୋଟାମୋଟି ୟୁନିଟ୍ ରହିଛି? ପାଞ୍ଚଟି ୟୁନିଟ୍ ରହିଛି, ଠିକ୍ ଅଛି? ତ ୟୁନିଟ୍ 1ରେ ଆପଣମାନେ ପଢ଼ିବେ ତିନୋଟି, ୟୁନିଟ୍ 2ରେ ପଢ଼ିବେ ତିନୋଟି, ତା ୟୁନିଟ୍ 3ରେ ମଧ୍ୟ ତିନୋଟି ଅଛି, ୟୁନିଟ୍ 4ରେ ବି ତିନୋଟି, ୟୁନିଟ୍ 5ରେ ମଧ୍ୟ ତିନି ତିନିଟି ଲେଖାଏଁ ବିଷୟ ରହିଛି। ତ ୟୁନିଟ୍ 1ରେ କ'ଣ ଅଛି ପିଲାମାନେ ଆପଣଙ୍କର? ଲର୍ଣ୍ଣିଂ ଟୁଗେଦର। ପ୍ରଥମ କ'ଣ ଅଛି? The Day the River Spoke, Try Again, 3 Day to Sea, ଏଭଳିଆ ସବୁ ବିଷୟବସ୍ତୁ ଆପଣଙ୍କର ରହିଛି, ଠିକ୍ ଅଛି ନା? ସବୁ ବିଷୟକୁ ଟିକେ ଟିକେ ସମସ୍ତେ ଓଭରଭ୍ୟୁ କରିଦିଅନ୍ତୁ, ଟିକେ ଟିକେ ଦେଖିଥାନ୍ତୁ, ଠିକ୍ ଅଛି ନା? ବର୍ତ୍ତମାନ ଯିବା ନେକ୍ସଟ କ'ଣ ଅଛି ପିଲାମାନେ ଆପଣଙ୍କର? ଗଣିତ ପ୍ରକାଶ। ସବୁ ଯାହା ବି ପିଲାମାନେ ବିଷୟ ରହିଛି, ସବୁ ବିଷୟର ପାଠ ଆମର ଏଇ ଏଜୁକେସନ୍ ଭିଡ଼ିଓରେ, ଏ ଲର୍ଣ୍ଣିଂ କି ଏଜୁକେସନ୍ରେ ସବୁକିଛି ପଢ଼ାଯିବ, କୋଶ୍ଚିନ୍ ଆନ୍ସର୍ ମଧ୍ୟ କରାଯିବ। ତ ସମସ୍ତେ ବାରମ୍ବାର କହୁଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ତା ସହିତ କମେଣ୍ଟରେ ଗୋଟେ ଡେଟ୍ ପକାନ୍ତୁ ପିଲାମାନେ, ସେ ଡେଟ୍ରେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? ଆପଣଙ୍କ ଅଷ୍ଟମ କ୍ଲାସ୍ର ଭିଡ଼ିଓ ଷ୍ଟାର୍ଟ ହେଇଚିନି ଆଉ ବୁକ୍ ମଧ୍ୟ ମୁଁ ଅଲରେଡ଼ି ସବୁ ପିଲାମାନଙ୍କୁ ପ୍ରୋଭାଇଡ଼ କରିସାରିଚିନି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ। ଏବଂ ଆଉ ଗୋଟେ ପିଲାମାନେ ସରପ୍ରାଇଜ୍, ସେଟା କିପରି ପାଇବେ ତା ଆଗକୁ ମୁଁ କହିବି, ଠିକ୍ ଅଛି ନା? ଯେତେବେଳେ ଲିଷ୍ଟ ସରିବ, ସେତେବେଳେ ମୁଁ ଆପଣଙ୍କୁ ଜଣାଇଦେବି। ଗଣିତ ପ୍ରକାଶ କ'ଣ କହୁଛି ପିଲାମାନେ, ଆମେ କିପରି ପାଇବା, ତାର ହେଉଛି କ'ଣ କ'ଣ କଥା ଅଛି। ପ୍ରଥମ ଅଧ୍ୟାୟ କ'ଣ ଅଛି? ଆମ ଚାରିପଟେ ଥିବା ବଡ଼ ବଡ଼ ସଂଖ୍ୟା ରହିଛି, ଠିକ୍ ଅଛି? ଦ୍ୱିତୀୟ ଅଧ୍ୟାୟ କ'ଣ ଅଛି ପିଲାମାନେ? ପାଟି ଗାଣିତିକ ପରିପ୍ରକାଶ, ବହୁତ ବଢ଼ିଆ ବଢ଼ିଆ ଗଣିତ ମଧ୍ୟ ଦିଆଯାଇଛି ପିଲାମାନେ। ସବୁକିଛି ଆମେ ଏଠାରେ ଡିସ୍କସନ୍ କରିବା ସବୁକିଛି, ଠିକ୍ ଅଛି ନା? ବର୍ତ୍ତମାନ କ'ଣ ଆସିଲା ପିଲାମାନେ? ଜିଜ୍ଞାସା। ଜିଜ୍ଞାସା କ'ଣ ପିଲାମାନେ? ଆପଣଙ୍କ ବିଜ୍ଞାନ ବୁକ୍ର ନେମ୍ କ'ଣ ରହିଛି? ଜିଜ୍ଞାସା ରହିଛି। ସପ୍ତମ ଶ୍ରେଣୀ ଜିଜ୍ଞାସା ବୁକ୍ ବିଜ୍ଞାନ, ଠିକ୍ ଅଛି? ଦେଖିବା ବିଜ୍ଞାନରେ କ'ଣ କ'ଣ ଟିକେ ସୂଚୀପତ୍ର ରହିଛି ପିଲାମାନେ। କ'ଣ ରହିଛି ନା ଚିର ବିକାଶଶୀଳ ବିଜ୍ଞାନ ଜଗତ, ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ, ବିଦ୍ୟୁତ ଏହାର ପରିପଥ ଓ ଉତ୍ପାଦନ, ଭଲ ଭଲ ସବୁ ବିଷୟବସ୍ତୁ ରହିଛି ପିଲାମାନେ, ଠିକ୍ ଅଛି ନା? ଇଏ ରହିଲା ଆମର ବିଜ୍ଞାନର ସୂଚୀପତ୍ର, କ'ଣ କ'ଣ ସବୁ ସୂଚନା ରହିଛି। ବର୍ତ୍ତମାନ ଦେଖିବା ଆମେ ସାମାଜିକ ବିଜ୍ଞାନ ଅଧ୍ୟୟନ ଓ ଭାରତ ଆମ ପୃଥିବୀ। ଏହାର ଅର୍ଥ, ଏହାର ଏଇ ବୁକ୍ଟା ହେଉଛି ପିଲାମାନେ ଆପଣଙ୍କର ଇତିହାସ ଭୂଗୋଳ ସେଇ ବୁକ୍ଟା, ଠିକ୍ ଅଛି ନା? ଦେଖିବା ଟିକେ କ'ଣ କ'ଣ ସବୁ ବିଷୟ ରହିଛି।
କ ବିଭାଗ କ'ଣ ଅଛି ପିଲାମାନେ ନା ଭାରତ ଭୌଗୋଳିକ ବିବିଧତା, ପାଣିପାଗକୁ ବୁଝିବା, ଭାରତୀୟ ଜଳବାୟୁ। ତାପରେ ହେଉଛି କ'ଣ ଅଛି? ସହର ଓ ରାଜ୍ୟ କ'ଣ, ସାମ୍ରାଜ୍ୟର ଅଭ୍ୟୁଦୟ ରହିଛି, ପୁନର୍ଗଠନର ଯୁଗ କ'ଣ ରହିଛି, ନିରନ୍ତର ସୃଜନଶୀଳତା ଏକ ନିର୍ଦଶନ। ବହୁତ ଭଲ ଭଲ ସବୁ ରହିଛି ପିଲାମାନେ, ସବୁକିଛି ଆମେ ଦେଖିବା, ଠିକ୍ ଅଛି ନା? ବର୍ତ୍ତମାନ ଆସିଲା ଆପଣଙ୍କର ହିନ୍ଦୀ କଳିକା। ସବୁ ପିଲାମାନେ ଦେଖିଦିଅନ୍ତୁ, ଭିଡ଼ିଓକୁ ଆମେ ବେଶୀ ଲେନ୍ଦି କରିବା ନାହିଁ, ଠିକ୍ ଅଛି? ସବୁ ଲିଷ୍ଟ ଏବଂ PDF ମୁଁ ନିହାତି ଭାବେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ବର୍ତ୍ତମାନ ଆପଣମାନେ ଦେଖିଦିଅନ୍ତୁ ପିଲାମାନେ, ହିନ୍ଦୀରେ ଆପଣଙ୍କର ରହିଛି ସେଭଳିଆ କ'ଣ ନା ଏଠି ପିଲାମାନେ କ'ଣ ଅଛି? ତିନିଟି ୟୁନିଟ୍ ରହିଛି ପିଲାମାନେ ଆପଣଙ୍କର, ଠିକ୍ ଅଛି ନା? ଶିଖା ରହିଛି ଆପଣଙ୍କର, ସଖୀ ରହିଛି, ହେଲା। ଏଠି ମଧ୍ୟ ତିନିଟି ରହିଛି ଆପଣଙ୍କ ୟୁନିଟ୍ ହିନ୍ଦୀରେ। ଏଠି ମଧ୍ୟ ତିନିଟି ରହିଛି ପିଲାମାନେ, ଠିକ୍ ଅଛି ନା? ଆପଣଙ୍କର ହିନ୍ଦୀରେ ଚାରୋଟି ୟୁନିଟ୍ ରହିଛି, ଚାରୋଟି ୟୁନିଟ୍ରେ ପୁଣି ଏଠି ଆହୁରି ରହିଛି ବିଷୟବସ୍ତୁ ଯାହା, ଠିକ୍ ଅଛି? ଇଏ ଥିଲା ପିଲାମାନେ ଆପଣ ହିନ୍ଦୀରେ। ବର୍ତ୍ତମାନ ସଂସ୍କୃତ ଦେଖିଦିଅନ୍ତୁ ଟିକେ ସୂଚୀପତ୍ର ପିଲାମାନେ। ସଂସ୍କୃତରେ ମଧ୍ୟ କେତୋଟି ଅଛି? ସଂସ୍କୃତ ଟିକେ ବେଶୀ ଅଛି ପିଲାମାନେ, ଟିକେ ଭଲସେ ଦେଖିବେ, ଠିକ୍ ଅଛି ନା? ଦେଖନ୍ତୁ ପିଲାମାନେ, ପ୍ରଥମରୁ ଆସିକି ଆମର 14, 15, 16 ହେଇଗଲାଣି ଏଥିରେ, ହଁ କି ନାହିଁ? ସବୁ ଟିକେ ସ୍କ୍ରିନସଟ୍ ନେଇଯାଆନ୍ତୁ ପିଲାମାନେ, ନଚେତ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ ମଧ୍ୟ କରିଦେବି। ତ ବର୍ତ୍ତମାନ ପିଲାମାନେ, ଯେତେ ପିଲାମାନେ ସମସ୍ତେ ୱେଟ୍ କରିଥିଲେ, ସାର୍ ଆମେ PDF କେଉଁଠୁ ପାଇବୁ? ତ PDF କେଉଁଠୁ ପାଇବ ପିଲାମାନେ, ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେଉଛି, ଠିକ୍ ଅଛି ନା? ଆପଣ ଯାହା ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି ତାହା ଜାଣନ୍ତୁ ପିଲାମାନେ। ପିଲାମାନେ, ମୁଁ ଆପଣଙ୍କୁ କୌଣସି ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ କହିବି ନାହିଁ କି କୌଣସି ଆପ୍ ଡାଉନଲୋଡ଼ କରିବା ପାଇଁ ମୁଁ କହିବି ନାହିଁ। ମୁଁ ଡାଇରେକ୍ଟ କ'ଣ କରିବି ପିଲାମାନେ, ମୁଁ ଆପଣଙ୍କୁ ମୋର ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର ଦେଉଛି ପିଲାମାନେ। ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ରେ କ'ଣ କରିବା ପିଲାମାନେ, ଗୋଟେ ଆମେ ଗ୍ରୁପ୍ କ୍ରିଏଟ୍ କରିବା। ସମସ୍ତେ କ'ଣ କରିବ ପିଲାମାନେ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ନମ୍ବର ଦେଇଦେବି, ସମସ୍ତେ କ'ଣ ଲେଖିବେ? ହାଇ ଲେଖିବ ଏବଂ ଆପଣଙ୍କର କ୍ଲାସ୍ ଲେଖିଦେବେ ସେଭେନ୍ଥ ବୋଲି, ଠିକ୍ ଅଛି? ଆପଣଙ୍କ କ୍ଲାସ୍ ଲେଖିଦେବେ ସେଭେନ୍ଥ ବୋଲି, ବାସ୍ ଏତିକି ଦରକାର ପିଲାମାନେ। ଆପଣମାନେ ହାଇ ସାର୍ ଲେଖିବେ ଏବଂ କ୍ଲାସ୍ ସେଭେନ୍ଥ ଲେଖିଦେବେ। ଦେନ୍ ମୁଁ ଆପଣଙ୍କୁ କ'ଣ କରିଦେବି ନା ଆମର ସେଭେନ୍ଥ କ୍ଲାସ୍ ଗ୍ରୁପ୍ରେ ମୁଁ ଆଡ଼୍ କରିଦେବି ପିଲାମାନେ। ଆଉ ଯେଉଁ ପିଲାମାନେ ମେସେଜ୍ କରିବେ ଆଉ ଗ୍ରୁପ୍ରେ ମୁଁ ଆଡ଼୍ କରିସାରିଲା ପରେ ଆପଣଙ୍କୁ ସମସ୍ତଙ୍କୁ ମୁଁ କ'ଣ କରିବି, ଅଲ୍ PDF book ଏବଂ ଲିଷ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ପିଲାମାନେ, ଠିକ୍ ଅଛି? ଜାଣି ହେଲା? ତ ବର୍ତ୍ତମାନ ଆମର କାମ ହେଲା ହ୍ୱାଟ୍ସଅପ୍ ଗ୍ରୁପ୍ର ନମ୍ବର କ'ଣ ରହିଛି ନା ମୋର ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର ସମସ୍ତେ ଲେଖି ରଖନ୍ତୁ ପିଲାମାନେ। ଏଇ ନମ୍ବର ସମସ୍ତେ ମେସେଜ୍ କରିବେ, ମୁଁ ନିହାତି ଭାବରେ କ'ଣ କରିବି, ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବି ଏବଂ ସମସ୍ତ ବୁକ୍ର ଲିଷ୍ଟ ହେଲା, PDF ହେଲା, ମୁଁ ପ୍ରୋଭାଇଡ଼ କରିଦେବି। ପିଲାମାନେ ଭାବିବେ ନାହିଁ କି ଖାଲି ଗ୍ରୁପ୍ରେ ଆଡ଼୍ କରିଦେଲେ ସରିଲା ପିଲାମାନେ, ନାହିଁ। ଆପଣମାନେ ଯଦି ଗ୍ରୁପ୍ରେ ଆଡ଼୍ ଅଛନ୍ତି, ମୁଁ ଯାହା ବି ପାଠ ପଢ଼ାଇ ପିଲାମାନେ, ସବୁ ଆପଣଙ୍କୁ ସେଠାରେ ମୁଁ ସେୟାର କରିବି। ଯେତେ ସବୁ ନୋଟ୍ ହେଲା, ବୁକ୍ ହେଲା, PDF ହେଲା, ଠିକ୍ ଅଛି ପିଲାମାନେ, ସବୁ କିଛି ଆମେ ସେଇ ଗ୍ରୁପ୍ ମାଧ୍ୟମରେ ସେୟାର କରିବା। ଆଉ ଟୋଟାଲି ଫ୍ରି ପିଲାମାନେ, ଠିକ୍ ଅଛି? ଇଏ ହେଉଛି ଆମର totally free, no any cost, ଠିକ୍ ଅଛି? ଆମେ ଟଙ୍କାଟେ ବି ଖର୍ଚ୍ଚ କରିବା ନାହିଁ, ଟଙ୍କାଟେ ମୁଁ ଆପଣଙ୍କଠାରୁ ନେବି ନାହିଁ। ପୁରାପୁରି ଫ୍ରିଲି ଆପଣମାନେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ ଆଉ ମୁଁ ଆପଣଙ୍କୁ ସବୁ କିଛି ଫ୍ରିଲି ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ମୁଁ ପ୍ରୋଭାଇଡ଼ କରିପାରିବି, ଠିକ୍ ଅଛି ପିଲାମାନେ? ଲେଖି ରଖନ୍ତୁ ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ ନମ୍ବର 707752, ସରି ପିଲାମାନେ, 524630, ଠିକ୍ ଅଛି? ସମସ୍ତେ ଲେଖି ରଖନ୍ତୁ ପିଲାମାନେ। ଆଉ ଥରେ ରଖୁଛି ଯେ ଭଲସେ ଲେଖି ଦେଉଛି ପିଲାମାନେ। ଓକେ, କ'ଣ ଅଛି? 7077524630। ଏଇଟା କହିପାରିବେ, ନଚେତ ପିଲାମାନେ ଆଉ ଗୋଟେ ନମ୍ବର ଦେଉଛି, 9993862566 0। ଯେଉଁ ନମ୍ବରରେ ମେସେଜ୍ କଲେ ପିଲାମାନେ, ଆପଣମାନେ ବୁକ୍ର PDF ପାଇଯିବେ ଇଜିଲି, ଠିକ୍ ଅଛି ନା? ତ ଦେଖିବ ପିଲାମାନେ, ଯଦି ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି ପିଲାମାନେ, ୱିଦିନ୍ ଆପଣଙ୍କୁ 5 ମିନିଟ୍ସ ଭିତରେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବରରେ ମୁଁ ବୁକ୍ ସବୁ ପ୍ରୋଭାଇଡ଼ କରିଦେବି ପିଲାମାନେ, ଠିକ୍ ଅଛି? ଏଇ ଯେଉଁ ଲିଷ୍ଟ ଆମେ ଏଠି ଡିସ୍କସନ୍ କଲେ ସବୁକିଛି, ତ ସେଥିପାଇଁ ପିଲାମାନେ ଆଉ ଗୋଟେ କାମ ମୋ ପାଇଁ କରିଦିଅନ୍ତୁ ପିଲାମାନେ, ସମସ୍ତେ କମେଣ୍ଟ କରିବେ ପିଲାମାନେ। ମୁଁ କହିଛି ଆଗରୁ ବି, ଗୋଟେ କମେଣ୍ଟ ହେଉଛି ପିଲାମାନେ ମୋତେ ଇନ୍ସପିରେସନ୍ ଦିଏ ଆଉ ଭିଡ଼ିଓ କରିବା ପାଇଁ। ଯଦି ଆପଣମାନେ ମୋତେ ହେଲ୍ପ କରୁଛନ୍ତି, ଯଦି ମୋତେ ଆପଣମାନେ କ'ଣ କରିବେ ପିଲାମାନେ, ମୋତେ ଯଦି ଆଗକୁ ଯିବା ପାଇଁ ଯଦି ସାହାଯ୍ୟ କରିବେ, ତ ନିହାତି ଭାବରେ ମୁଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ହିଁ ପୁରାପୁରି ପିଲାମାନେ ଫ୍ରିରେ, ଠିକ୍ ଅଛି? ସେଥିପାଇଁ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିଦିଅ ଆଉ ସେମାନଙ୍କୁ ମଧ୍ୟ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ କୁହ ପିଲାମାନେ, ଠିକ୍ ଅଛି? ସମସ୍ତଙ୍କୁ ଆମେ ଭିଡ଼ିଓ ପୁରାପୁରି ଫ୍ରିଲି ବୁକ୍ ପ୍ରୋଭାଇଡ଼ କରିଦେବା, ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିବା ପିଲାମାନେ, ଠିକ୍ ଅଛି? ଏତିକି ଥିଲା ଆଜି ଆମ ଲର୍ଣ୍ଣିଂ କି ଏଜୁକେସନ୍ର କଥା ପିଲାମାନେ। କିପରି ଆପଣମାନେ ପାଇବେ ବୁକ୍ ଜାଣିପାରିବେ ସମସ୍ତେ। ଯଦି ଭିଡ଼ିଓଟି ଭଲ ଲାଗେ ପିଲାମାନେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ମଧ୍ୟ କରିଦେବେ, ଠିକ୍ ଅଛି ନା? ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ ପିଲାମାନେ।